ପୋଖରୀରେ ବୁଡ଼ି 7 ବର୍ଷର ଶିଶୁକନ୍ୟା ମୃତ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ତେଲକୋଇ ଥାନା ମଲଣ୍ଡା ଗାଁରେ। ମୃତକ ହେଲେ ମଲଣ୍ଡା ଗାଁ ସୁଶାନ୍ତ ନାୟକଙ୍କ ଝିଅ ପୁଷ୍ପିତା ନାୟକ। ଘରେ କେହି ନଥିବା ସମୟରେ ଘର ନିକଟରେ ଥିବା ପୋଖରୀକୁ ପୁଷ୍ପିତା ଏକା ଏକା ଗାଧୋଇବାକୁ ଯାଇଥିଲେ। ତେବେ ଗାଧୋଇବାକୁ ଯାଉଥିବା ବେଳେ କୌଣସି କାରଣରୁ ଗୋଡ଼ ଖସି ବୁଡ଼ି ଯାଇଥିଲେ। କିଛି ମହିଳା ଗାଧୋଇବାକୁ ଯାଇଥିବା ବେଳେ ଶିଶୁ କନ୍ୟାର ମୃତଦେହ ଭାସୁଥିବାର ଦେଖି ଉଦ୍ଧାର କରି ପରିବାର ଲୋକଙ୍କୁ ଖବର ଦେଇଥିଲେ। ଘର ଲୋକେ ଘଟଣାସ୍ଥଳରେ ପହଞ୍ଚି ପୁଷ୍ପିତାଙ୍କୁ ମେଡିକାଲ ନେଇଥିଲେ। ତେବେ ଡାକ୍ତର ସେଠାରେ ଶିଶୁକନ୍ୟାକୁ ମୃତ ଘୋଷଣା କରିଥିଲେ। ତେଲକୋଇରୁ ଜ୍ଞାନରଞ୍ଜନ ସାହୁଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।